ସର୍ବଶେଷ ମୁଣ୍ଡରେ ଅଛନ୍ତି ଡକ୍ଟର ଶରତ କୁମାର ରଥ। ଆପଣ ସମସ୍ତେ ତାଙ୍କୁ ଜାଣିଥିବେ।
କଟକ ଜିଲ୍ଲା ଉରାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନଛିପୁରଠାରେ ସଦର ଅଞ୍ଚଳର ପୁରାତନ ତଥା ଜନସେବାରେ ସକ୍ରିୟ ଥିବା ଛାତ୍ରସାଥୀ ଯୁବ ସଂଗଠନର ବାର୍ଷିକ ଉତ୍ସବ ବିଶିଷ୍ଟ ଶିକ୍ଷାବିତ ଡକ୍ଟର ଶରତ କୁମାର ରଥଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜେଶ କୁମାର ବେହେରା, ମୁଖ୍ୟ ବକ୍ତା ପ୍ରାଚୀ ପ୍ରଜ୍ଞା, ପରିଷଦର ଅଧ୍ୟକ୍ଷ ଭାବେ ଅଶ୍ୱିନୀ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ବ୍ୟାଙ୍କ ଡିଜି ଏମ୍ ହରିହର ପଣ୍ଡା, କଟକ ଇଣ୍ଡିଆନ୍ ବ୍ୟାଙ୍କର ମ୍ୟାନେଜର ଦିଲ୍ଲୀପ କୁମାର ବେହେରା, ସଂଗଠନର ସଭାପତି ପଦ୍ମନାଭ ସାହୁ ପ୍ରମୁଖ ଯୋଗଦେଇ ଡିଜେ, ନିଶା ଓ ପଲିଥିନ୍ ମୁକ୍ତ ପରିବେଶ ଉପରେ ଆଲୋକପାତ କରିଥିଲେ। କେବଳ ସେତିକି ନୁହେଁ, ମଣିଷର ଜୀବନ ନାଟିକା ସାଜିଥିବା ଜଳ, ଜଙ୍ଗଲ ଏବଂ ଜନ୍ତୁମାନଙ୍କ ସୁରକ୍ଷା ଉପରେ ମଧ୍ୟ ଅତିଥିମାନେ ଚିନ୍ତା ପ୍ରକଟ କରିଥିଲେ। ଅଞ୍ଚଳର ବିଶିଷ୍ଟ ସମାଜସେବୀ କ୍ଷୀରୋଦ ପାତ୍ରଙ୍କ ସଞ୍ଚାଳକତ୍ୱରେ ଅନୁଷ୍ଠିତ ଏହି ସଭାରେ ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ ବୟୋଜ୍ୟେଷ୍ଠ ସମାଜସେବୀ ଧ୍ରୁବ ବେହେରା, କାଳନ୍ଦୀଚରଣ ସ୍ୱାଇଁ, ଚାରୁଚନ୍ଦ୍ର ସ୍ୱାଇଁ, କୌଶଳ କୁମାର, ସ୍ନେହ ହେଲ୍ପଲାଇନର ଶୁଭେନ୍ଦୁ ସ୍ୱାଇଁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ଏସବୁ ଜିନିଷ କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଯିଏ ରହିଲେ ଏଇସବୁ କାମରେ ଉଦ୍ବୁଦ୍ଧ ହୁଅନ୍ତୁ।
ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।